ବାଂଲାଦେଶରେ କୋଟାକୁ ନେଇକି ଯେଉଁ ଲଢ଼େଇ ଆରମ୍ଭ ହୋଇଥିଲା, ସେଇଟା ଭାରତର କୋଟା ସିଷ୍ଟମ ଠାରୁ ଅଲଗା। ଦୁଇଟାକୁ ଯୋଡ଼ିକି ଦେଖିବାଟା ଉଚିତ ନୁହେଁ। ଯଦିଓ ନାଁଟା ହିଁ ରିଜର୍ଭେସନ୍, ସେ ପଏଣ୍ଟରେ ଆପଣ ଯୋଡ଼ି ପାରନ୍ତି। ଜିନିଷ ହେଉଛି, ଗୋଟେ ଗଭର୍ଣ୍ଣମେଣ୍ଟ, ଆମେ କାହିଁକି ତାକୁ କହୁଛେ ଗୋଟେ ଡେମୋକ୍ରାଟିକ୍ ଗଭର୍ଣ୍ଣମେଣ୍ଟ ବୋଲି ବା ଡେମୋକ୍ରାଟିକ୍ ପ୍ରୋସେସ୍ ଭିତରେ ଆମେ ଅଛେ ବୋଲି, ଯେଉଁଠି ଗଭର୍ଣ୍ଣମେଣ୍ଟ ଯାହା ଡିସିସନ୍ ନେଲା ତାକୁ ବିଚାର ବିମର୍ଶ କରିବା, ତାକୁ ଆଲୋଚନା ସମାଲୋଚନା କରିବା, ନିଜର ଡିମାଣ୍ଡ ଗଭର୍ଣ୍ଣମେଣ୍ଟ ଆଗରେ ରଖିବାର ସମ୍ପୂର୍ଣ୍ଣ ଅଧିକାର ଗୋଟେ ସିଟିଜେନର ଅଛି। ସେଥିପାଇଁ ତ ଆମେ କହୁଛେ ଡେମୋକ୍ରାସି ଆସିଲା ବୋଲି। ନହେଲେ ତ ଆମେ କହିଥାନ୍ତେ ଏବେ ବି ଫ୍ୟୁଡାଲିଜମ୍ ଚାଲିଛି, ଏବେ ବି ବ୍ରିଟିଶ ରାଜ ଚାଲିଛି, ଏବେ ବି ଆମେ କାହା ରାଜାଙ୍କ ଅଧୀନସ୍ଥ ଅଛି, ରାଜା ଯାହା କହିଲେ ହୁକୁମ ଆଜ୍ଞା କହିକି ସଲାମ ମାରିକି ଯିବା ଭାରି। ଏ ସିଷ୍ଟମ ତ ନାହିଁ ବୋଲି ଆପଣ ଏଗ୍ରି କରୁଥିବେ। ଯାହା ବାଂଲାଦେଶରେ ହେଲା ଜିନିଷ, ଯେତେବେଳେ ଆପଣ ଗ୍ରିଭାନ୍ସ ରିଡ୍ରେସାଲ ପାଇଁ କୌଣସି ମେକାନିଜିମ୍ ରଖିବେ ନାହିଁ, ସେତେବେଳେ ସେ ଜିନିଷଟା ବ୍ରଷ୍ଟ କରେ। ଆପଣ ଭଲ ଭଲ ଜିନିଷ ସେ ହସିନାଙ୍କ ଟାଇମ୍ରେ ହେଇଛି, ଆମେ ଡିନାଏ କରୁନୁ। ଜିଡିପି ବଢ଼ିବା କଥା ଡିନାଏ କରୁନୁ, କିନ୍ତୁ କ'ଣ ହୁଏ କି
ଅର୍ଥନୀତି ମଧ୍ୟ ହସିନାଙ୍କ ଆସିଲା ପରେ
କହିଲେ ଆପଣ ଜିଡିପି ସେଇଟା ହେଲା, କିନ୍ତୁ କୋଉ କଷ୍ଟରେ ସେଇଟା କଲେ? ଆପଣ ଯେମିତି ଏଠି ଇଣ୍ଡିଆରେ ଅପୋଜିସନ୍ ଲିଡରମାନଙ୍କୁ ଡିସ୍କ୍ୱାଲିଫାଏ କରିବା, ତାଙ୍କୁ ହଇରାଣ କରିବା, ତାଙ୍କ ଆକାଉଣ୍ଟ ସିଜ୍ କରିଦେବା, ଏସବୁ ଜିନିଷ ଇଣ୍ଡିଆରେ ଚାଲିଛି। ତାର ଟିକେ ଅପଗ୍ରେଡ୍ ଭର୍ସନ୍ ଆପଣ ଦେଖିଲେ ବାଂଲାଦେଶରେ, ସିଏ ବି ଅପୋଜିସନ୍ ଲିଡରଙ୍କୁ ହାଉସ୍ ଆରେଷ୍ଟରେ ରଖିଲେ। କୌଣସି ପ୍ରକାରର ବିରୋଧ ଯଦି ଆସିଲା ଗଭର୍ଣ୍ଣମେଣ୍ଟ ଏଗେନଷ୍ଟରେ, 300 ଭଳିଆ ଛାତ୍ରଙ୍କୁ ଛାତ୍ରୀଙ୍କୁ ଗୁଳି କରି ହତ୍ୟା କରାଯାଇଛି। ଏଇଟା ତ ଷ୍ଟେଟ୍ ହିଁ କଲା, ତାଙ୍କ କଣ୍ଟ୍ରି ହିଁ କରିଛି। ତେଣୁ ଯେତେବେଳେ ଆପଣ ସେ ଜିନିଷ କରିବେ, ବୋଧହୁଏ କ'ଣ ହୁଏ କି ବେଳେବେଳେ ବହୁତ ଦିନ ଧରିକି ଆପଣ ଯେତେବେଳେ ଆସନରେ ବସିଯାଆନ୍ତି, ଶାସନ ଗାଦିରେ ବସନ୍ତି, ସେତେବେଳେ ଗୋଟେ ଅଥରିଟେରିଆନ୍ ମାନେ ଗୋଟେ ଟେମ୍ପରଟା ଗ୍ରୋ କରେ। ଆପଣ ଭାବନ୍ତି ଯେ ଆପଣଙ୍କ ଉପରେ କେହି ନାହିଁ, ଆପଣ କ୍ୱେଶ୍ଚିନ୍ କରିପାରିବେ।
ଏଇଠି ମୁଁ ଆପଣଙ୍କୁ ଏଇ କଥା କହିବାକୁ ଚାହିଁବି। ଆପଣ ଯେମିତି କହିଲେ ଯେ ଜଣେ ଶାସନ ଗାଦିରେ ବସିଗଲା ପରେ ସେ ମେ ବି କ୍ଷମତାର ସଦୁପଯୋଗ ନ କରିକି କ୍ଷମତାର ଦୁରୁପଯୋଗ କରିଥାଇ ପାରନ୍ତି, ଯୋଉଥିପାଇଁ କି ଛାତ୍ର ବିଶୃଙ୍ଖଳା ଦେଖାଯାଉଛି। ଆପଣ ମୋତେ ଆହୁରି ମଧ୍ୟ ଜାଣିଛନ୍ତି, 300ରୁ ଅଧିକ ଲୋକ ମୃତ୍ୟୁ ଘୋଷଣା ହେଇଛନ୍ତି ଏବଂ ତାପରେ 20 ଜଣ ମଧ୍ୟ ପୋଲିସ ମଧ୍ୟ ମରିଛନ୍ତି।